ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଆମେ କ୍ଲାସ୍ କରିବା ଆମର ଯେଉଁ ସିଏଚ୍ଟିର ସେକେଣ୍ଡ କ୍ଲାସ୍। ତ ଫାର୍ଷ୍ଟ କ୍ଲାସ୍ଟି ଆମର ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମର TGT ସିବିଜେଡ଼୍ରେ ସାଇନ୍ସର ସିବିଜେଡ଼୍ ପାର୍ଟର କ୍ଲାସ୍ ଆମର ଷ୍ଟାର୍ଟ ହେଇଯାଇଛି ବଟନୀରେ। ଯଦି ବଟନୀ ପିଲା ଆମର ଦେଖିନାହାନ୍ତି ସେ କ୍ଲାସ୍ଟିକୁ, ତାହେଲେ ସେମାନେ ଆମର ଚ୍ୟାନେଲକୁ ଯାଇକି ସେ କ୍ଲାସ୍ଟିକୁ ଦେଖିପାରିବେ ସହଜରେ। ତ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା କ'ଣ ନା child development pedagogy. Child development ପେଡାଗୋଜିର growth ଆଉ ଡେଭଲପମେଣ୍ଟରେ କ୍ଲାସ୍ 1 ରହିବ। ତ ଆମେ କ୍ଲାସ୍ ଯେହେତୁ ଆପଣମାନେ ଅଲରେଡ଼ି କଣ୍ଟ୍ରାକ୍ଟ ଟିଚର ପାଇଁ ଆସିଛନ୍ତି, ତ ୟା ଆଗରୁ ଆପଣମାନେ ବିଏଡ଼୍ କ୍ୱାଲିଫିକେସନ୍ କରିଛନ୍ତି ଆଉ ଓଏସଟେଟ୍ ପରୀକ୍ଷା ଦେଇସାରିଛନ୍ତି, ଆଉ ତା ଅପେକ୍ଷା ଆମର ଓଏସଟେଟ୍ ସହିତ ସିଟେଟ୍ ମଧ୍ୟ କ୍ୱାଲିଫାଏ କରିଥିବେ। ତ ଏଇ ଟପିକ୍କୁ ଆପଣମାନେ ବହୁତ ଥର ପଢ଼ି ସାରିଛନ୍ତି। ତ ମୁଁ ଭାବୁଛି ଆଉ ଆମର କନସେପ୍ଟ, କେବଳ କନସେପ୍ଟ ପଢ଼େଇକି ବୁଝିବା ଆପଣମାନଙ୍କ ପାଇଁ ନିହାତି କେବେ ବି ଦରକାର ପଡ଼ିନାହିଁ। ତ ଆମେ ଏଥିରେ କ'ଣ କରିବା ନା ଆମେ ଏଥିରେ କିଛି କନସେପ୍ଟ, କିଛି କ୍ୱେଶ୍ଚେନ୍, ଆମର କ୍ୱେଶ୍ଚେନ୍ରୁ ଯିବା କନସେପ୍ଟକୁ। ତ ଲେଟ୍ ଗୋଟେ କ୍ୱେଶ୍ଚେନ୍ ଗ୍ରୋଥ୍ ଡେଭଲପମେଣ୍ଟର ଅଛି, ତ ସେଇ ରିଲେଟେଡ୍ ଆମେ କନସେପ୍ଟକୁ ଜାଣିବା, ତାପରେ କ୍ୱେଶ୍ଚେନ୍, ତାପରେ କନସେପ୍ଟ, ଏମିତି ଆମେ ଆଗକୁ ଯିବା। ୱିଥ୍ କନସେପ୍ଟ ଆଉ କ୍ୱେଶ୍ଚେନ୍ ସହିତ ଆଗକୁ ଯିବା, ଯେଉଁଟାକି ମୁଁ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ଭୋଟ୍ ଦେଇଥିଲି କି ଆପଣମାନେ ସିଲେକ୍ସନ୍ କରିଥିଲେ କନସେପ୍ଟ ସହିତ କ୍ୱେଶ୍ଚେନ୍କୁ ଯିବା। ତ ଆମେ ସେମିତି ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ତା ଆଗରୁ ଆମେ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ସହଜରେ ପାଇପାରିବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, କାହିଁକି ଟେଲିଗ୍ରାମ ଚ୍ୟାନେଲରେ ଆମର ସବୁ ଭିଡ଼ିଓର ଲିଙ୍କ୍ ଦିଆଯିବ, ଯେଉଁଦ୍ୱାରା କି ଆପଣ ୟୁଟ୍ୟୁବରେ ନୋଟିଫିକେସନ୍ ନ ପାଇଲେ ବି ଆପଣମାନେ ଟେଲିଗ୍ରାମରେ ନିହାତି ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି କ'ଣ, ଟେଲିଗ୍ରାମ ଚ୍ୟାନେଲ ଆମର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯିବ। ୟା ପରେ ଯେକୌଣସି କ୍ଲାସ୍ ରହିବ, ତ କ୍ଲାସ୍ର ପରେ ଆପଣମାନଙ୍କୁ MCQ question ଦିଆଯିବ, ଯେଉଁଟାକି ଆପଣମାନେ ସେଇଠି ଆପଣମାନଙ୍କୁ ଟିକ୍ ମାର୍କ କରିବାକୁ ପଡ଼ିବ। ତାପରେ ଆପଣମାନେ ଜାଣିପାରିବେ କେତେଟା କ୍ୱେଶ୍ଚନ୍ ଆପଣମାନେ ଠିକ୍ କରୁଛନ୍ତି, କେତେଟି ଭୁଲ କରୁଛନ୍ତି। ତାପରେ ଆମେ କ୍ଲାସ୍ଟିକୁ ଆଜି ଷ୍ଟାର୍ଟ କରିବା। ତ ଆଜି ଆମର ଫାର୍ଷ୍ଟ ଟପିକ୍ କ'ଣ ଥିଲା ନା ଗ୍ରୋଥ୍ ଆଉ ଡେଭଲପମେଣ୍ଟ। ତ ଆମେ ଫାର୍ଷ୍ଟ ବୁଝିବା ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ। ତ ଆପଣମାନଙ୍କୁ ନିହାତି ଜଣାଥିବ। ତ ଫାର୍ଷ୍ଟ ରହିଲା ଗ୍ରୋଥ୍। ଗ୍ରୋଥ୍ କ'ଣ? ଗ୍ରୋଥ୍ ହେଲା ଆମର ଯେଉଁ ଫିଜିକାଲର ଯେଉଁ ଗ୍ରୋଥଟା ହେଉଥାଏ। ଗୋଟେ ପିଲାଟେ ଜନ୍ମ ହେଲା, ପିଲାଟା ଜନ୍ମ ହେବା ପରେ ତାର ଯେତିକି ହାଇଟ୍ ବା ଯେତିକି ପିଲାଟାର ଉଚ୍ଚତା ଥିବ ଆଉ ୱେଟ୍ ଯେତିକି ଥିବ, କିନ୍ତୁ କିଛି ଦିନ ପରେ ତା ନିହାତି ବଢ଼ିଯାଇଥିବ। ତ ଏଇଟା ରହିଲା ଆମର କ'ଣ ଗ୍ରୋଥ୍ ହେଉଛି, ଗୋଟେ ପିଲାଟା ବଢ଼ୁଛି, ତାକୁ ଓଜନ କେତେ ବଢ଼ୁଛି, ହାଇଟ୍ କେତେ ବଢ଼ୁଛି। ପିଲାଟା ଯଦି ଦିନକୁ ଦିନ ବଢ଼ି ଚାଲୁଛି, ସେଟା ଆମେ ଜାଣୁଛନ୍ତି ପିଲାଟିର ବୃଦ୍ଧି ହେଉଛି। ବୃଦ୍ଧିଟା ହେଲା ଆମର କ'ଣ ନା ଗ୍ରୋଥ୍। ତ ଆମେ ସେଟାକୁ ବିକାଶ ବୋଲି ଭାବିବା ନାହିଁ। ଗ୍ରୋଥ୍ ଅଲଗା, ଡେଭଲପମେଣ୍ଟ ଅଲଗା। ଡେଭଲପମେଣ୍ଟ ଭିତରେ ଯାଉଛି ଗ୍ରୋଥ୍। ଡେଭଲପମେଣ୍ଟ ଭିତରେ ଆମର ଯେଉଁ ଯାଉଛି ଫିଜିକାଲ ଡେଭଲପମେଣ୍ଟ, ତାପରେ ସୋସିଆଲ, ମୋରାଲ, ଇମୋସନାଲ, ତ ସବୁ ଡେଭଲପମେଣ୍ଟ ଭିତରେ ଯାଉଛି ଆମର ସବୁ ଡେଭଲପମେଣ୍ଟଟା ସବୁ ଆମର ଗ୍ରୋଥକୁ ନେଇକି ବୁଝାଉଛି। ତ ଗ୍ରୋଥ୍ ମାନେ ବୁଝିପାରିଲେ, ଗ୍ରୋଥ୍ ହେଲା ଆମର କେବଳ ଫିଜିକାଲ ଡେଭଲପମେଣ୍ଟଟା ଯେଉଁ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ତ ସେଇଟାକୁ ଆମେ କ'ଣ କହୁଛନ୍ତି ନା ଗ୍ରୋଥ୍। ତ ଗ୍ରୋଥଟା ଆମର କ'ଣ ନା କ୍ୱାଣ୍ଟିଟେଟିଭ୍। ଗ୍ରୋଥ୍ ହେଲା ଆମର କ୍ୱାଣ୍ଟିଟେଟିଭ୍, ଯେଉଁଟାକି ଆମେ ଓଜନରେ ମାପିପାରିବା, ହାଇଟ୍ କେତେ, ଲମ୍ବା କେତେ ମିଟର, କେତେ ସେଣ୍ଟିମିଟର, ସେଟା ଆମେ ମାପି ପାରୁଛନ୍ତି। କିନ୍ତୁ ଡେଭଲପମେଣ୍ଟଟା ଆମର କ'ଣ ନା କ୍ୱାଲିଟେଟିଭ୍। କ୍ୱାଲିଟେଟିଭ୍ ଡେଭଲପମେଣ୍ଟ ହେଲା ଆମେ ଯେଉଁଟାକୁ କି ମାପିପାରିବା ନାହିଁ କି ଆମେ ଗୋଟେ ପିଲାର ଡେଭଲପମେଣ୍ଟ କେତେ ହେଲା ଆପଣ ମାପିପାରିବେ କି 5 କିଲୋ ଡେଭଲପମେଣ୍ଟ ହେଇଗଲା, କି ପିଲାର ବ୍ୟବହାରଟା କେମିତି କେତେ ଡେଭଲପମେଣ୍ଟ ହେଇଗଲା ମାପିପାରିବେ କି 5 ମିଟର ଡେଭଲପମେଣ୍ଟ ହେଇଗଲା, ତ ଏଟାକୁ ଆପଣମାନେ ମାପିପାରିବେ ନାହିଁ। ତ ଏଟା ଆମର କ୍ୱାଲିଟେଟିଭ୍ ଡେଭଲପମେଣ୍ଟ। ତ ବୁଝିହେଲା ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ। ଗ୍ରୋଥ୍ ହେଲା ଆମର ଯେଉଁ ଫିଜିକାଲି ଯେଉଁ ବୃଦ୍ଧିଟା ହୋଇଥାଏ, ତ ସେଇଟା ହେଉଛି ଗ୍ରୋଥ୍, ଗୋଟେ ପିଲା କେତେ ବଢ଼ୁଛି, ବୃଦ୍ଧି କେତେ ହେଉଛି। ଆଉ ବିକାଶ କ'ଣ? ବଢ଼ିବା ସଙ୍ଗେ ସଙ୍ଗେ ତାର ଯେଉଁ ମାଇଣ୍ଡ ମ୍ୟାଚୁରେସନ୍ କେତେ ଆସୁଛି, ତାର ବିହେଭିଅର କେମିତି ଅଛି, ସେ କେତେ ଲାଙ୍ଗୁଏଜ ଶିଖିପାରୁଛି, ସେଇଟା ରହୁଛି ଆମର ଡେଭଲପମେଣ୍ଟ। ତ ଗୋଟେ ଆମର ଲେଟ୍ ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍, ଗୋଟେ ପିଲାଟା ଡେଭଲପମେଣ୍ଟ ହେଇଗଲା, ତା ହାତ ଗୋଡ଼ ବଢ଼ିଗଲା, କିନ୍ତୁ ସେ ହାତକୁ ନେଇକି ବିଭିନ୍ନ କଳାକୃତି କରିପାରୁଛି, ସେ ହାତର ଯେଉଁ ଫଙ୍କସନ୍ ସବୁ ରହୁଛି ଆମର ଫିଜିକାଲ ପାର୍ଟରେ, ତ ସେଇଟା ଯାଉଛି ଆମର ଡେଭଲପମେଣ୍ଟ। ଯଦି କେବଳ ଗ୍ରୋଥ୍ ହେଇ ଚାଲୁଛି, ବଢ଼ି ଚାଲିଛି, ସେଇଟା ହେଲା ଡେଭଲପମେଣ୍ଟ ନା ସରି ଗ୍ରୋଥ୍। ଆଉ ଯଦି ସେଇ ଯେଉଁ ବଢ଼ିଥିବା ଯେଉଁ ପାର୍ଟଟା ଯଦି ଆମର ଫଙ୍କସନ୍ସଟା ହେବା ଷ୍ଟାର୍ଟ କରିଦେଉଛି, ତାହେଲେ ସେଇଟା ରହୁଛି ଆମର ଡେଭଲପମେଣ୍ଟ। ଯଦି ବ୍ରେନ୍ଟା ବଢ଼ି ଚାଲିଛି, ସେଇଟା ହେଲା ଗ୍ରୋଥ୍। କିନ୍ତୁ ଯଦି ବ୍ରେନ୍ ଯଦି ଆପଣ ଭାବିବା ଷ୍ଟାର୍ଟ କରୁଛି, ଥିଙ୍କ କିଛି ଜିନିଷ ଭାବୁଛି କି ଲାଙ୍ଗୁଏଜ ନୂଆ ଲାଙ୍ଗୁଏଜ ଶିଖୁଛି, ସେଇଟା ରହୁଛି ଆମର ଡେଭଲପମେଣ୍ଟ। ତ ଡେଭଲପମେଣ୍ଟ ଭିତରେ ଆମର ଡିଫରେଣ୍ଟ ଟାଇପ୍ର ପାର୍ଟ ଯାଇଛି, ତ ଆମେ ଆଗକୁ ପଢ଼ିବା, ଯେଉଁଟାକି ଫିଜିକାଲ ଆମର, ତାପରେ କଗ୍ନେଟିଭ୍, ସବୁ ସୋସିଆଲ, ମୋରାଲ, ଏସବୁ ଡେଭଲପମେଣ୍ଟ ଆମର ଡେଭଲପମେଣ୍ଟ ଭିତରେ ଅଛି। ତ ଆମେ ନେକ୍ସଟ ବୁଝିବା। ତ ଏବେ ଆମେ ନେକ୍ସଟ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ ଅଛି ନା ଗ୍ରୋଥ୍ is, ଗ୍ରୋଥଟା କ'ଣ? ଅପସନ୍ ଏରେ qualitative, quantitative, A both A B ଆଉ ନନ୍ ଅଫ୍ the above. ତ ଆପଣମାନେ ସହଜରେ ଏଟାର ଆନ୍ସର କରିପାରିବେ। ତ ରାଇଟ୍ ଆନ୍ସର is ଗ୍ରୋଥଟା କ'ଣ? ଗ୍ରୋଥଟା ହେଲା କ୍ୱାଣ୍ଟିଟେଟିଭ୍। ଗ୍ରୋଥଟା କେବଳ ଆମର କ୍ୱାଣ୍ଟିଟେଟିଭ୍ ଗ୍ରୋଥ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, which of the following statement is not correct? ତ ଏଠି ଯେତିକି ଷ୍ଟେଟମେଣ୍ଟ ଦେଇଛି, କେଉଁଟା not correct? ତ ମୁଁ ଆଜିଠୁ ବି ଆପଣମାନଙ୍କୁ କହି ରଖୁଛି, କ୍ୱେଶ୍ଚନ୍ ଯେତେବେଳେ ପଢ଼ିବେ ଠିକ୍ସେ ପଢ଼ିବେ, ଏଇ ନଟ୍ଟାକୁ ଛାଡ଼ିବେନି। ବହୁତ ଥର ଆପଣମାନଙ୍କର ଏଇ ନଟ୍ଟା ସ୍କିପ୍ ହେଇଯାଏ। ତ ଅପସନ୍ ଏରେ ଦେଇଛି କ'ଣ ଏକରେ ନା development is quantitative in nature. Option ଦୁଇରେ ଦେଇଛି ଡେଭଲପମେଣ୍ଟ is goal ନା sorry, education is goal oriented process. ତିନିରେ କ'ଣ ଦେଇଛି? Learning in a progressive behaviour changes. ଆଉ ଚାରିରେ କ'ଣ ଦେଇଛି? Growth is a biological process. ତ ଏହା ଭିତରୁ କେଉଁଟା ଭୁଲ ଅଛି? ତ ଅପସନ୍ ଏକରେ କ'ଣ ଦେଇଛି ନା ଡେଭଲପମେଣ୍ଟ is quantitative. ତ ଏଟା ଭୁଲ ଅଛି ନିହାତି, କିନ୍ତୁ ଆପଣମାନେ ଅପସନ୍ ଏକକୁ ପଢ଼ିକି କେବେ ରାଇଟ୍ ଆନ୍ସର୍ ମାରିବେ ନାହିଁ। ତ ଆଉ ତିନିଟା ଦେଖିବେ, ସେଠରୁ କିଛି ଭୁଲ ବାହାରୁଛି କି। ତ ଅପସନ୍ ଦୁଇ କ'ଣ ଅଛି ନା ଏଜୁକେସନ୍ is goal oriented. ଆମର ଯେଉଁ ଏଜୁକେସନ୍, ଯେଉଁ ଆମର ଶିକ୍ଷା ରହିଛି, ସେଟା ଲକ୍ଷ୍ୟ କେନ୍ଦ୍ରିକ। ତ ଏଟା ଠିକ୍ ଅଛି। ତ ଏଟା ଠିକ୍ ଅଛି। ତ ତିନି ଅଛି learning is a process of behavioural change. ଲର୍ଣ୍ଣିଂଟା ହେଉଛି ଆମର ଯେଉଁ ବିହେଭିୟର ଚେଞ୍ଜେସଟା ହେଉଛି ଲର୍ଣ୍ଣିଂ। ତ ଏଟା ବି ଠିକ୍ ଅଛି। ଅପସନ୍ ଚାରିରେ କ'ଣ ଦେଇଛି? Growth is biological process. ଗ୍ରୋଥଟା biological process ମାନେ ଯଦି ବାୟୋଲୋଜିକାଲ ପ୍ରୋସେସ୍ ମାନେ କ'ଣ? ଯଦି ବାପାମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଯାହାର ଥର ବାପା ମାଆମାନଙ୍କର ଚୁଟି କହରିଆ ଅଛି, ତ ତାଙ୍କ ପିଲାମାନଙ୍କର ଚୁଟି କହରିଆ ନିହାତି ହେଇଥିବ। ତ ବାପାମାନଙ୍କର ଯଦି କିଛି ଆଖିର ପ୍ରୋବ୍ଲେମ୍ ଥାଏ, କିଏ ଆମର ଯେଉଁ କୁହନ୍ତି ଯେଉଁ କାହା ଆଖି ଛୋଟ ବଡ଼ ଥାଏ, ତ ପିଲାମାନଙ୍କର ବି ସେମ୍ ପ୍ରୋବ୍ଲେମ୍ ରହିଥାଏ। ତ ଗ୍ରୋଥଟା ହେଉଛି ଆମର ବାୟୋଲୋଜିକାଲ ପ୍ରୋସେସ୍। ତ ଏଇଟା ଠିକ୍ ଅଛି। Right answer is option A, ଯେଉଁଟାକି development is a quantitative process. ତ ଡେଭଲପମେଣ୍ଟଟା କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍ ନୁହଁ, ଡେଭଲପମେଣ୍ଟଟା ହେଉଛି କ୍ୱାଲିଟେଟିଭ୍ ପ୍ରୋସେସ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା development is a never ending process. Development is a never ending process. This statement is related to which of the principle of development? Development ଆମର ଯେଉଁ ପ୍ରିନ୍ସିପଲ୍ ଅଛି, ତା ଭିତରୁ କେଉଁ ପ୍ରିନ୍ସିପଲ୍ଟା ରିଲେଟେଡ୍ କରୁଛି development is a never ending process, ଡେଭଲପମେଣ୍ଟଟା ସରୁନି? ତ ଅପସନ୍ ଏରେ ଦେଇଛି ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି, ଦୁଇରେ ଦେଇଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍, ତିନିରେ ଦେଇଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟରାକ୍ସନ୍, ଚାରିରେ ଦେଇଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନସିପ୍। ତ development is a never ending process. ତ ଡେଭଲପମେଣ୍ଟଟା କଣ୍ଟିନ୍ୟୁ ଚାଲିଛି ନା, ଡେଭଲପମେଣ୍ଟ କେବେ ଷ୍ଟପ୍ ହୁଏ ନାହିଁ। ଜୀବ ବଞ୍ଚି ନା ଆମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟ ଚାଲିଥାଏ। ବୃଦ୍ଧିଟା ବନ୍ଦ ହେଇଯାଏ କିଛି ଷ୍ଟେଜରେ, କିନ୍ତୁ ଡେଭଲପମେଣ୍ଟ ଚାଲିଥାଏ। ତ ଏଇଟା ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ତ ତାହେଲେ ଆମେ ଚାଲି ଯିବା ଆମର ଆଉ ସବୁ କ'ଣ ଡେଭଲପମେଣ୍ଟ ଅଛି, ଡେଭଲପମେଣ୍ଟର ଯେଉଁ ପ୍ରିନ୍ସିପଲ୍ ସେଗୁଡ଼ିକ ପଢ଼ିବା। ତ ଫାଷ୍ଟ ରହିଲା କ'ଣ ନା ଦ ଏବଭ ମେନସନ୍ ଆଇଡ଼ିଆ, ଆମେ ଯେଉଁ ପୂର୍ବ କ୍ୱେଶ୍ଚନଟା କରିଥିଲେ, associate with principle of continuity. This principle defines that development is a continuous process from womb to tomb. Womb to tomb କହିଲେ କ'ଣ ବୁଝେ ନା ଆମର ମାତୃ ଯେଉଁ ଗର୍ଭାବସ୍ଥା ପାଖରୁ, ଟୁମ୍ ମାନେ ଆମର ଯେଉଁ ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ। ତ ଓମ୍ ଟୁ ଟୁମ୍ ପର୍ଯ୍ୟନ୍ତ ଆମର ଚାଲିଥାଏ ଡେଭଲପମେଣ୍ଟ, ଯେଉଁଟାକି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାପରେ ଅଦର ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ କ'ଣ ରହିଛି ନା development is cumulative, development is the process of interaction. ତାପରେ ତିନିରେ କ'ଣ ରହିଛି? Development follows uniform pattern. ଡେଭଲପମେଣ୍ଟଟା ୟୁନିଫର୍ମଲି ଆମର ହେଇଥାଏ। ତାପରେ ରହିଛି development is predictable and sequential. Development ଗୋଟେ ଅର୍ଡ଼ରରେ ହେଇଥାଏ, କାହା ପରେ କ'ଣ ହେବା କଥା ସେଟା ଡେଭଲପମେଣ୍ଟ ହେଇଥାଏ କି ଗୋଟେ ପିଲା ଫାଷ୍ଟ ପେଟୁଏ, ତାପରେ ଆମର ଆଣ୍ଠୁଏ, ତାପରେ ଠିଆ ହୁଏ। ସେ ଆଗେ ଠିଆ ହେଇକି ତାପରେ ପେଟିକି, ଏମିତି ତ ସବୁ ପିଲାଙ୍କର ଡିଫରେଣ୍ଟ ହେଇନଥାଏ। ତାପରେ development rate varies from person to person. ସବୁ ପର୍ସନ୍ ମାନଙ୍କର ଡେଭଲପମେଣ୍ଟ ରେଟ୍ଟା ଡିଫରେଣ୍ଟ ଡିଫରେଣ୍ଟ ରେଟ୍ରେ ହେଇଥାଏ। କିଏ କିଏ 5 ବର୍ଷରେ ଯେତିକି ଯାହାର ହାଇଟ୍ ହେଇଥାଏ, କିନ୍ତୁ ଆଉ ଜଣଙ୍କର 5 ବର୍ଷରେ ସେତିକି ହେଇଥାଏ। ଗୋଟେ 5 ବର୍ଷରେ ଯେତିକି ଜିନିଷ ଜାଣିଥାଏ, ଆଉ ଜଣେ ଲୋକ ବି 5 ବର୍ଷ ଜାଣିନଥାଏ। ତ ଲୋକମାନଙ୍କର ଡେଭଲପମେଣ୍ଟ ଯେଉଁ ରେଟ୍ଟା ଲୋକମାନଙ୍କ ଭିତରେ ଭିନ୍ନ ଭିନ୍ନ ହେଇଥାଏ। ତାପରେ ଲାଷ୍ଟ କ'ଣ ହେଲା? ଡେଭଲପମେଣ୍ଟ ପ୍ରୋସିଡ୍ ଫ୍ରମ୍ ଜେନେରାଲ। ଡେଭଲପମେଣ୍ଟଟା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରେ। ତ ଏ ରହିଲା ଥିଲା କ'ଣ ଆମର ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ତ ଏଇଗୁଡ଼ା ମନେ ରଖିବେ, ଏଇ ଯେଉଁ ସାତ ଆଠଟା ପ୍ରିନ୍ସିପଲ୍ ଅଛି, ତ ଏଇଟା ମନେ ରଖିବେ। ଆଉ ଗୋଟେ ପ୍ରିନ୍ସିପଲ୍ ଆମର ରହିଛି କ'ଣ ନା ଡେଭଲପମେଣ୍ଟଟା ଆମର ଡିପେଣ୍ଡ କରେ କାହା ଉପରେ ନା ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଉପରେ। ଆମର ଯେଉଁ ବଂଶଗତ ଗୁଣ ଆଉ ପରିବେଶ ଉପରେ ହେରିଡ଼ିଟି ଡିପେଣ୍ଡ କରେ। ତ ଏଇଟା ବି ଗୋଟେ ପ୍ରିନ୍ସିପଲ୍, ତ ଏଇଟା ବି ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ ଗୋଟେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚନ ଅଛି the domains of development such as physical, cognitive, social, emotional are developed in which of the following process? ତ କେଉଁ ପ୍ରୋସେସ୍ରେ ଆମର ଯେଉଁ ସବୁ ଡୋମେନ୍ସ ଅଫ୍ ଯେଉଁ ଡେଭଲପମେଣ୍ଟ ରହୁଛି, ଫିଜିକାଲ, କଗ୍ନେଟିଭ୍, ସୋସିଆଲ ଆଉ ଯେଉଁ ଇମୋସନାଲ ଡେଭଲପମେଣ୍ଟ ଯେଉଁ ରହୁଛି, ଏଇଟା କେଉଁ ପ୍ରୋସେସ୍ରେ ହେଉଛି? ତ ଅପସନ୍ ଏରେ ଅଛି ଡିଷ୍ଟିଙ୍କ୍ଟଲି, ଅପସନ୍ ଦୁଇରେ ଅଛି ପାର୍ସିଆଲି, ତିନିରେ ଅଛି ରେଣ୍ଡମଲି, ଚାରିରେ ଅଛି ଇଣ୍ଟିଗ୍ରେଟେଡ୍ ଆଉ ହୋଲିଷ୍ଟିକାଲି। ତ ଆମେ ଫାଷ୍ଟ ବୁଝିବା ଏଇ ଯେଉଁ ଡୋମେନ୍ସ ଗୁଡ଼ା କ'ଣ, ତାର ଡେଭଲପମେଣ୍ଟ କେମିତି ହେଉଛି ଆଗେ ଦେଖିବା, ତାପରେ ଏଇ କ୍ୱେଶ୍ଚନଟିକୁ ଆସିବା। ତ ନେକ୍ସଟ ସ୍ଲାଇଡ଼ରେ ଆମର ଅଛି ଯେଉଁ ସବୁ ଡେଭଲପମେଣ୍ଟରେ କେତେ କେତେ ଟାଇପ୍ର ଯେଉଁ ଡେଭଲପମେଣ୍ଟ ରହିଛି, ତ ସେ ଡେଭଲପମେଣ୍ଟ ଗୁଡ଼ା ଫାଷ୍ଟ ପଢ଼ିବା। ତ ଫାଷ୍ଟ ଅଛି ଆମର ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟଟା କ'ଣ ଅଛି ନା it refers to physical changes that occurs in human throughout the life. Physical development ହେଲା ଆମର ଯେଉଁ ଫିଜିକାଲ ଚେଞ୍ଜେସ୍ ହେଉଛି, ଯେଉଁ ଆମର ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ବୃଦ୍ଧି ହେଉଛି, ତ ସେଇଟା ରହିଲା ଆମର ଫିଜିକାଲ ଡେଭଲପମେଣ୍ଟ। ତାପରେ କଗ୍ନେଟିଭ୍ ଡେଭଲପମେଣ୍ଟ କ'ଣ? କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି it refers to development of ability to reason, think, perceive and solve a problem. ଗୋଟେ ପ୍ରୋବ୍ଲେମକୁ ଭାବିବା ପାଇଁ, ତାର ଗୋଟେ ପ୍ରୋବ୍ଲେମର କାରଣ କ'ଣ, ତାକୁ କେମିତି ସଲ୍ଭ କରିବା, ତ ସେଥି ବିଷୟରେ ଯେଉଁ ଅନୁକଳ୍ପନା ଚିନ୍ତା କରିବା, ସେଇଟା ରହୁଛି ଆମର କଗ୍ନେଟିଭ୍ ଡେଭଲପମେଣ୍ଟ। ସାଧାରଣତଃ ଭାବରେ କହିବାକୁ ଗଲେ ଯେଉଁ ମାଇଣ୍ଡର ଯେଉଁ ଡେଭଲପମେଣ୍ଟ ହେଉଛି, ସେଇଟା ରହୁଛି ଆମର କଗ୍ନେଟିଭ୍ ଡେଭଲପମେଣ୍ଟ, ଯେଉଁଟାକି ବୌଦ୍ଧିକ ବିକାଶ। ଆମର ଫିଜିକାଲ ଡେଭଲପମେଣ୍ଟ ହେଉଛି ଶାରୀରିକ ବିକାଶ, କଗ୍ନେଟିଭ୍ ଡେଭଲପମେଣ୍ଟ ହେଲା ମାନସିକ ବିକାଶ। ଶାରୀରିକ ବିକାଶ କଲେ ଆପଣମାନେ ବୁଝିପାରୁଥିବେ ପୁରା ଭଲସେ ଓଡ଼ିଆରେ କି ଆପଣମାନଙ୍କର ଶରୀରର ଯେଉଁ ବୃଦ୍ଧି ହେଉଛି, ସେଇଟା ହେଉଛି ଆମର ଶାରୀରିକ ବିକାଶ। ଆଉ କଗ୍ନେଟିଭ୍ ଡେଭଲପମେଣ୍ଟ ହେଲା ଆମର ମାନସିକ ବିକାଶ। ତା ମନ ଭିତରେ ଯେଉଁଟା ଚାଲିଛି, ଆମର ଗୋଟେ ପ୍ରୋବ୍ଲେମ୍ ଆସିଲା, ତ ଆପଣମାନେ ସେଟାକୁ ଭାବିବେ ପ୍ରୋବ୍ଲେମଟା କ'ଣ ପାଇଁ ଆସିଲା, ଏଟା କେମିତି ସଲ୍ୟୁସନ୍ ହେବ, ତ ଏଇଟା ଆପଣମାନଙ୍କ ମାଇଣ୍ଡ ଭିତରେ ଷ୍ଟ୍ରାଇକ୍ କରିବ ନା, ତ ସେଇଟା ଯାଉଛି ଆମର କଗ୍ନେଟିଭ୍ ଡେଭଲପମେଣ୍ଟ। ତାପରେ social development. Social development, it refers to development of social skill and values across the life span. ଆମର ଲାଇଫ୍ ସାରା ଆମେ ଯେଉଁ ସୋସିଆଲ ଡେଭଲପମେଣ୍ଟ କହିଲେ ଆମେ କ'ଣ ବୁଝୁଛନ୍ତି? ଆମ ଯେଉଁ ସାମାଜିକ ବିକାଶ, ଆମର ବାହାରେ ଯେଉଁ ଏନଭାୟରମେଣ୍ଟ ସାଙ୍ଗରେ ଆମେ କେମିତି ବ୍ୟବହାର କରୁଛନ୍ତି, କେମିତି ସେଥିରେ ଖାପ ଖୁଆଇକି ଚଳୁଛନ୍ତି, ତ ସେଇଟା ରହୁଛି ଆମର ସାମାଜିକ ବିକାଶ। ତାପରେ ରହିଲା ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ ଡେଭଲପମେଣ୍ଟ କହିଲେ କ'ଣ ନା it refers to the development of ability to control and manage one's own emotion and as well as others. ନିଜର ଇମୋସନ୍, ଯେଉଁ ଆବେଗ। ଆବେଗ କହିଲେ କ'ଣ? ଆମର ଯେଉଁ ସ୍ନେହ, ପ୍ରେମ ବା ଜଣଙ୍କ ପ୍ରତି ଈର୍ଷା ଆସୁଛି। ଗୋଟେ ଛୋଟ ପିଲାଟେ ଦେଖିଥିବେ, ଯଦି କିଛି ଦିନ ତା ମାଇଣ୍ଡରେ କିଛି ଆସୁନଥିବ, କିନ୍ତୁ କିଛି ଦିନ ପରେ ଦେଖିବେ ସେ ତା ମା ପାଖରେ ଯଦି ଆଉ ଗୋଟେ ପିଲାକୁ ଦେଖିବ, ତ ସେ କାନ୍ଦିବ। ଏଇଟା ହେଲା ତାର କ'ଣ ନା ଏଇଟା ଆବେଗ, ଯେଉଁଟାକି ସେ କାନ୍ଦୁଛି। ଆଉ ସେ ଖୁସି ହେଲେ ହସିବ, ଅନ୍ୟ ପ୍ରତି ଈର୍ଷା କରିବ ଗୋଟେ ଜିନିଷ ଉପରେ, ତ ଏଇ ଖେଳଣାଟା ମୋର, ସେଇଟା ତାର ମନ ଭିତରେ ଜାଗ୍ରତ ହେଉଛି ଆବେଗ। ତ ନିଜ ଭିତରେ ଆଉ ଅନ୍ୟ ଭିତରେ ଯେଉଁ ସବୁ ଏଇ ଯେଉଁ ଆବେଗର ଡେଭଲପମେଣ୍ଟ ହୁଏ, ଏଇଟା ହେଲା ଆମର ଇମୋସନାଲ ଡେଭଲପମେଣ୍ଟ। ତାପରେ ଲାଙ୍ଗୁଏଜ ଡେଭଲପମେଣ୍ଟ, ଯେଉଁଟାକି ଆମର ଭାଷାର ବିକାଶ। ଭାଷାର ବିକାଶ କ'ଣ? It refers to development of the ability to understand, perceive and use of language. ଗୋଟେ ଲାଙ୍ଗୁଏଜଟାକୁ ବୁଝିବା, ତାକୁ ଅନୁକଳ୍ପନା କରିବା ଆଉ କେମିତି ୟୁଜ୍ କରିବା, କେଉଁଠି ୟୁଜ୍ କରିବା, ତ ସେଇଟା ରହିଲା ଆମର ଲାଙ୍ଗୁଏଜ ଡେଭଲପମେଣ୍ଟ। ଏବେ ଯିବା ସେଇ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ଅଛି, the domains of development such as physical, cognitive, social. ଆମ ଯେଉଁ ସେଇ ଡେଭଲପମେଣ୍ଟ ରହିଲା, ତ which of the following process, ତ କେଉଁ ପ୍ରୋସେସ୍ରେ ହେଉଛି? ଡିଷ୍ଟିଙ୍କ୍ଟଲି, ତ ଅଲଗା ଅଲଗା, ପାର୍ସିଆଲି ଆଉ ର୍ୟାଣ୍ଡମଲି, କାହା ଉପରେ କେଉଁଟା ଠିକ୍ ନାହିଁ, ର୍ୟାଣ୍ଡମଲି ହେଉଛି। ଅପସନ୍ 4 ଅଛି ଇଣ୍ଟିଗ୍ରେଟେଡ୍ ଆଉ ହୋଲିଷ୍ଟିକାଲି। ତ ରାଇଟ୍ ଆନ୍ସର୍ is option 4, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଆଉ ହୋଲିଷ୍ଟିକାଲି ଏଇସବୁ ଡେଭଲପମେଣ୍ଟ ଗୁଡ଼ା ହୋଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଏଇସବୁ ଡେଭଲପମେଣ୍ଟ, କେଉଁ ଡେଭଲପମେଣ୍ଟ କ'ଣ ଆପଣମାନେ ବୁଝିପାରିଥିବେ। ଫିଜିକାଲି ଆମର ଯେଉଁ ଶାରୀରିକ ବିକାଶ, ତାପରେ କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁଟାକି ମାନସିକ ବିକାଶ, ସୋସିଆଲ ଡେଭଲପମେଣ୍ଟ ଯେଉଁଟାକି ଆମର ସାମାଜିକ ବିକାଶ, ଆଉ ଇମୋସନାଲ ଡେଭଲପମେଣ୍ଟ ଯେଉଁଟାକି ଆମର ଆବେଗିକ ବିକାଶ, ଆଉ ଲାଙ୍ଗୁଏଜ ଡେଭଲପମେଣ୍ଟ ଯେଉଁଟାକି ଆମର ଭାଷାର ବିକାଶ। ତ ଏଇଟାକୁ ମନେ ରଖିବେ ଆପଣ ନିହାତି। ରୁଲ୍ ଅଛି PCSE, ଏଇ ଚାରିଟା ଆମର ବିକାଶ ଭିତରେ ଯାଉଛି, ଫିଜିକାଲ, କଗ୍ନେଟିଭ୍, ସୋସିଆଲ ଆଉ ଇମୋସନାଲ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, which of the following is not a internal factor which influence growth or development in children? କୋଉଟା ଇଣ୍ଟରନାଲ ଫ୍ୟାକ୍ଟର ନୁହଁ, ଯେଉଁଟାକି ଆଭ୍ୟନ୍ତରୀଣ ଫ୍ୟାକ୍ଟର ନୁହଁ, ଯେଉଁଟାକି ଗ୍ରୋଥ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରୁଛି? Which is not, କୋଉଟା ନୁହଁ? ତାହେଲେ ଆଉ ତିନିଟା ଆମର ଇଣ୍ଟରନାଲ ଫ୍ୟାକ୍ଟର, ତ ଆମେ ତିନିଟା ଫାଷ୍ଟ ବାଛି ନେବା। ତ ଏକରେ ରହୁଛି ସୋସିଆଲ ନେଚର, ଆମର ଯେଉଁ ସାମାଜିକ ନେଚର ଯେଉଁ ରହୁଛି, ଅନ୍ୟମାନଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଛନ୍ତି, କେମିତି ବାହ୍ୟ ସାଙ୍ଗରେ ମିଶି ପାରୁଛନ୍ତି କି ନାହିଁ, ତ ସେଇଟା ଯେଉଁ ରହୁଛି ସେଇଟା ଆମର ସୋସିଆଲ ନେଚର, ନିଜ ଭିତରେ ହିଁ ସେଇଟା ରହିଥାଏ ନା, ଜାଗ୍ରତ ହୋଇଥାଏ। ତ ଏଇଟା ଯାଉଛି ଯେଉଁଟାକି ଗ୍ରୋଥ ଡେଭଲପମେଣ୍ଟକୁ ଇମ୍ପାକ୍ଟ ପକାଉଛି। ଦୁଇରେ ରହିଲା ହେରେଡିଟି, ଯେ ଆମର ବଂଶାନୁକ୍ରମିକ ଗୁଣ। ବଂଶାନୁକ୍ରମିକ ଗୁଣ ବି ଆମର ଗ୍ରୋଥ ଡେଭଲପମେଣ୍ଟ ଉପରେ ଇମ୍ପାକ୍ଟ ପକାଉଛି। ଯଦି ଗୋଟେ ପିଲାର କିଛି ଫିଜିକାଲି ପ୍ରୋବ୍ଲେମ୍ ରହୁଛି, ତାର ଗ୍ରୋଥ ଡେଭଲପମେଣ୍ଟ ବି ସେଇ ଟାଇପ୍ର ହୋଇନଥାଏ। ତ ଏଇଟା ଆମର ହେରେଡିଟି ବି ଗ୍ରୋଥ ଡେଭଲପମେଣ୍ଟ ଉପରେ ଇମ୍ପାକ୍ଟ ପକାଉଛି। ତିନିରେ ରହିଲା ଟେକ୍ନିକାଲ ଫ୍ୟାକ୍ଟର, ବାହ୍ୟ ଯେଉଁ ଫ୍ୟାକ୍ଟର ରହିଲା ଟେକ୍ନିକାଲ, କି ଆମର ଯେଉଁ ଯନ୍ତ୍ରାଂଶର ଯେଉଁ ଫ୍ୟାକ୍ଟର ରହିଲା, କି ଗୋଟେ ପିଲା ଟ୍ରାକ୍ଟର ଚଲେଇ ପାରିବନି, ଇଏ କରିପାରିବନି, ସେ ଯେଉଁ ରହିଲା, ଏଇଟା କ'ଣ ରହୁଛି ଆମର ବାହ୍ୟ ଫ୍ୟାକ୍ଟର। ଇଣ୍ଟେଲିଜେନ୍ସ ହେଲା ଆମର ଯେଉଁ ବୌଦ୍ଧିକ, ଯେଉଁ ମନ ଭିତରେ ଯେଉଁଟା ମାଇଣ୍ଡ ଭିତରେ ରହିଥାଏ, ଇଣ୍ଟେଲିଜେନ୍ସଟା ବି ଇଣ୍ଟରନାଲ ଫ୍ୟାକ୍ଟର, ହେରିଡିଟି ବି ଇଣ୍ଟରନାଲ, ଆମର ସୋସିଆଲ ବି ଇଣ୍ଟରନାଲ ଫ୍ୟାକ୍ଟର। ତ ଆମର ରାଇଟ୍ ଆନ୍ସର is option 3, ଯେଉଁଟାକି ଟେକ୍ନିକାଲ ଫ୍ୟାକ୍ଟର। ତ ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ? ଅପସନ୍ 3, ଯେଉଁଟାକି ଟେକ୍ନିକାଲ ଫ୍ୟାକ୍ଟରଟା ଇଣ୍ଟରନାଲ ଫ୍ୟାକ୍ଟର ନୁହଁ, ଏଇଟା ହେଲା ଏକ୍ସଟର୍ନାଲ ଫ୍ୟାକ୍ଟର। ତ ଏବେ ଯିବା ନେକ୍ସଟ। ହଁ, ନେକ୍ସଟ ରହିଲା ଆମର ହେରିଡିଟି, ଏନଭାୟରମେଣ୍ଟ। ତ ସେଇ ଯେଉଁ କ୍ୱେଶ୍ଚନ ଥିଲା ଆମର ଯେଉଁ ଇଣ୍ଟରନାଲ ଫ୍ୟାକ୍ଟର କୋଉଟା ଆମର ଗ୍ରୋଥ ଡେଭଲପମେଣ୍ଟକୁ ଇମ୍ପାକ୍ଟ ପକୁଏ, ତାର ସ୍ପେଶିଆଲି ରହୁଛି ଇମ୍ପାକ୍ଟ ଆମର କ'ଣ ପକୁଏ ନା ଗୋଟେ ହେଲା ହେରିଡ଼ିଟି ଆଉ ଗୋଟେ ରହିଲା ଏନଭାୟରମେଣ୍ଟ। ହେରିଡ଼ିଟି ଆମର ଯେଉଁ ବଂଶାନୁକ୍ରମିକ ଗୁଣ ଆଉ ଯେଉଁ ରହିଲା ଏନଭାୟରମେଣ୍ଟ, ଯେଉଁଟାକି ଆମର ପରିବେଶ। ତ ଏଇ ଦୁଇଟା ଗ୍ରୋଥ ଡେଭଲପମେଣ୍ଟ ଉପରେ ଆମର ଇମ୍ପାକ୍ଟ ପକୁଏ। Development equal to H into E. ଏଟା ଆମର cross multiplication. Development is the cross multiplication of heredity and environment. ତ ହେରିଡ଼ିଟି ଏନଭାୟରମେଣ୍ଟର ଆଡ଼ିସନ୍ ନୁହଁ, ଏଟା ହେରିଡ଼ିଟି ଏନଭାୟରମେଣ୍ଟର କ୍ରସ୍ ଆମର ମଲ୍ଟିପ୍ଲିକେସନକୁ କୁହାଯାଏ ଡେଭଲପମେଣ୍ଟ, ଯେଉଁଟାକି ଡେଭଲପମେଣ୍ଟ ଉପରେ ହେରିଡ଼ିଟି ଏନଭାୟରମେଣ୍ଟ ଦୁଇଟାକୁ ସେମ୍ ଇମ୍ପାକ୍ଟ ପକାଉଛନ୍ତି। ତ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ବହୁତ ଥର ଏକ୍ଜାମରେ ଆସିଛି କି କେଉଁ କ୍ୱେଶ୍ଚନ୍ରେ ଦେଇଥିବ ଡେଭଲପମେଣ୍ଟ ଇମ୍ପାକ୍ଟ ମୋର୍, ଯେଉଁଟାକି ଆଉ ଗୋଟେ କ୍ୱେଶ୍ଚନ୍ରେ ଆସିଥିବ ହେରିଡ଼ିଟି ଇମ୍ପାକ୍ଟ ମୋର୍। ତ ଆପଣମାନଙ୍କୁ ଆଉ କିଛି ଅପସନ୍ରେ ଦେଇଥିବ କି ହେରିଡ଼ିଟି ଡେଭଲପମେଣ୍ଟ ଇମ୍ପାକ୍ଟ ସେମ୍, ଯେଉଁଟାକି ଆପଣମାନଙ୍କର ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଡେଭଲପମେଣ୍ଟ ଉପରେ ସେମ୍ ଇମ୍ପାକ୍ଟ ପକାଉଛନ୍ତି, ଯେଉଁଟାକି ଡେଭଲପମେଣ୍ଟ ଇକ୍ୱାଲ୍ ଟୁ ହେରିଡ଼ିଟି ଆଉ ଏନଭାୟରମେଣ୍ଟର କ୍ରସ୍ ମଲ୍ଟିପ୍ଲିକେସନ୍। ବୁଝିହେଲା? ତ ଏବେ ଯିବା କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ ଅଛି ନା, a 6-year old girl shows exceptional sporting ability. ଗୋଟେ 6 ବର୍ଷ ଗୋଟେ ଝିଅଟେ ଏକ୍ସେପସନାଲ ସ୍ପୋର୍ଟିଂ ଏବିଲିଟି ଦେଖାଉଛି। Both of her parents are sports person. ତାର ପ୍ୟାରେଣ୍ଟସ୍ ଯେଉଁ ବାପା ମା, ସେମାନେ ସ୍ପୋର୍ଟସ୍ ପର୍ସନ୍। ତାପରେ କ'ଣ ରହିଲା? And send her for coaching everyday. ତାକୁ କୋଚିଂ ପାଇଁ ଏଭ୍ରିଡେ ପଠାଇଲେ। And train her on a weekend. ଗୋଟେ ୱିକେଣ୍ଡରେ ଥରେ ତାକୁ ଟ୍ରେନ୍ କରାଗଲା। Her capability are most likely to be the result of an interaction between କାହା କାହାର ଇଣ୍ଟରାକ୍ସନ୍? ତ ଏଇଠି ଆମର ରହିଲା ଅପସନ୍ ଏରେ ଦେଇଛି ହେରିଡ଼ିଟି ଏନଭାୟରମେଣ୍ଟ, ବିରେ ଦେଇଛି ଗ୍ରୋଥ୍ ଡେଭଲପମେଣ୍ଟ, ସିରେ ଦେଇଛି ହେଲ୍ଥ ଆଉ ଟ୍ରେନିଂ, ଡିରେ ଦେଇଛି ଡିସିପ୍ଲିନ୍ ଆଉ ନ୍ୟୁଟ୍ରିସନ୍। ତ ଏଇଠି ଫାଷ୍ଟ ଆପଣମାନେ ଦେଖନ୍ତୁ, ଯେଉଁ ଦେଇଛି ବୋଥ୍ ଅଫ୍ ହାର ପ୍ୟାରେଣ୍ଟସ୍ ଆଉ ଯେଉଁ both of her parents are sports person. ତ ପ୍ୟାରେଣ୍ଟସ୍ ମାନେ ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତ ପିଲାମାନଙ୍କ ପାଖରେ ସେଇ ଗୁଣ ନିହାତି ରହିଥିବ। ତ ଏଇଟା ଆମର କେଉଁଟା ରହିଲା? ଏଇଟା ରହିଲା ଆମର ହେରିଡ଼ିଟି, ଏଟା ରହିଗଲା ହେରିଡ଼ିଟି। ତାପରେ ଆମର ରହିଲା କ'ଣ ନା କୋଚିଂକୁ ଏଭ୍ରିଡେ ପଠେଇଲେ, ୱିକେଣ୍ଡର ଟ୍ରେନିଂ କଲେ। ତ ଏଇଟା ଆମର କ'ଣ ପଡ଼ିଲା? ଏଟା ଆମର ରହିଲା ଏନଭାୟରମେଣ୍ଟର ଇମ୍ପାକ୍ଟ ପକେଇଲା। ଆମର ପିଲା କୋଚିଂ ଗଲା, ଟ୍ରେନ୍ ପ୍ରତି ୱିକେଣ୍ଡରେ ଟ୍ରେନ୍ କରାଗଲା, ସେଟା ତାକୁ କ'ଣ ପରିବେଶ ଦିଆଗଲା। ଖାଲି ଏନଭାୟରମେଣ୍ଟ ରହିଲାନି ନା ହେରିଡ଼ିଟି ରହିଲାନି, ପରିବେଶ ବି ଦିଆଗଲା। ତ ହେରିଡ଼ିଟି ଆଉ environment, this is the interaction between ତା ଡେଭଲପମେଣ୍ଟଟା ହେରିଡ଼ିଟି ଆଉ ଏନଭାୟରମେଣ୍ଟର ଇଣ୍ଟରାକ୍ସନର ରେଜଲ୍ଟ, ଯଦ୍ୱାରା କି ସେ ଗୋଟେ ଭଲ କ୍ୟାପାବିଲିଟିର ଯେଉଁ ସ୍ପୋର୍ଟସ୍ ପର୍ସନ୍ ହେଇପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, what is the age group of childhood? ଆମର ଯେଉଁ ଆର୍ଲି ଚାଇଲ୍ଡହୁଡ଼ର ଏଜ୍ ଗ୍ରୁପ୍ କେତେ? ତ ଆପଣମାନଙ୍କର ମନେ ଥିବ। ତ ଅପସନ୍ ଏରେ ଅଛି, ଏକରେ ଅଛି 0 ଟୁ 2 ଇୟର୍ସ, ତ ବହୁତ ଇଜି କ୍ୱେଶ୍ଚନ୍। ଦୁଇରେ ଅଛି 2 ଟୁ 4 ଇୟର୍। ତ ଆଜି ଆମେ ଇଜି କ୍ୱେଶ୍ଚନ୍ କରିବା, ନେକ୍ସଟ କ୍ଲାସ୍ରୁ ୟାଠୁ ଡିଫରେଣ୍ଟ କ୍ୱେଶ୍ଚନ୍ ଆସିବ। ତ ଫାର୍ଷ୍ଟ କ୍ଲାସ୍ ବୋଲି ମୁଁ ଇଜି କ୍ୱେଶ୍ଚନ୍ କରୁଛି। ତାପରେ ତିନିରେ ଅଛି 2ରୁ 6, ଚାରିରେ ଅଛି 4ରୁ 7। ତ ଆମେ ଫାର୍ଷ୍ଟ ଦେଖିନେବା କେଉଁଟା କେଉଁ ଏଜ୍ରେ ଯାଉଛି। ଫାର୍ଷ୍ଟ ହେଲା ଆମର early childhood. Early childhood lies between the age 2ରୁ 6, 2ରୁ 6 ଭିତରେ ଆର୍ଲି ଚାଇଲ୍ଡହୁଡ୍ କୁହାଯାଉଛି। It is very crucial period for the overall development of the child. Early ଚାଇଲ୍ଡହୁଡ୍ଟା ଆମର ଡେଭଲପମେଣ୍ଟର ଗୋଟେ କ୍ରୁସିଆଲ ପିରିୟଡ଼। ତାପରେ it is also known as toy age, pre gang age ଆଉ ଏକ୍ସପ୍ଲୋରେଟୋରୀ ଏଜ୍। ତ ଏଇଟା ମନେ ରଖିଥିବେ, ଆମର କ୍ୱେଶ୍ଚନ୍ ଏକ୍ଜାମରେ ଆସିବ, ନିହାତି ଆସିବ, ବହୁତ ଥର ଆସିଛି କି କେଉଁ ଏଜ୍ଟାକୁ ଆମର କୁହାଯାଉଛି ଟୟ ଏଜ୍ ଆଉ ଆମର କେଉଁଟାକୁ କୁହାଯାଉଛି ପ୍ରି ଗ୍ୟାଙ୍ଗ ଏଜ୍। ତ ଏଇଟା ରାଇଟ୍ ଆନ୍ସର୍ ସବୁଟା ହେବ କ'ଣ ନା ଆର୍ଲି ଚାଇଲ୍ଡହୁଡ୍, ଯେଉଁଟାକି 2ରୁ 6 ବର୍ଷ। ତ ଗୋଟେ ଚାର୍ଟ ଦେଖିଦିଅନ୍ତୁ କେଉଁଟା କେଉଁ ଷ୍ଟେଜ୍ରେ ଯାଉଛି। ଫାର୍ଷ୍ଟ ଇନଫାନ୍ସି ଅଛି 0 ଟୁ 2। ତାପରେ ଏଇଠି ଆମର ଥିଲା କ'ଣ? ଆର୍ଲି ଚାଇଲ୍ଡହୁଡ୍, ଯେଉଁଟାକି 2ରୁ 6ରେ ରହିଲା ଆର୍ଲି ଚାଇଲ୍ଡହୁଡ୍। ଏଠି ଆମର ରହିଲା କ'ଣ? ଆର୍ଲି ଚାଇଲ୍ଡହୁଡ୍, ଯେଉଁଟାକି 2ରୁ 6 ରହିଗଲା ଆର୍ଲି ଚାଇଲ୍ଡହୁଡ୍। ତାପରେ ଆମର ଲେଟର ଚାଇଲ୍ଡହୁଡ୍ ରହିଲା 6ରୁ 12। ତାପରେ ଆଡୋଲସେନ୍ସ ରହିଲା 12ରୁ 18। ତାପରେ ଆମେ କିଛି କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା, ଯେମିତି ଆମର ପଢ଼ିଲେ 2ରୁ 6 ବର୍ଷ ଭିତରେ ଆର୍ଲି ଚାଇଲ୍ଡହୁଡ୍, ଯେଉଁଟାକି ଆମର ପ୍ଲେ ଏଜ୍ ରହିଲା, ଆମର ପ୍ରି ଗ୍ୟାଙ୍ଗ ଏଜ୍ ରହିଲା। ପ୍ରି ଗ୍ୟାଙ୍ଗ ଏଜ୍ ଯଦି ସେଟା ରହିଲା ଆର୍ଲି ଚାଇଲ୍ଡହୁଡ୍, ତାର ଗ୍ୟାଙ୍ଗ ଏଜ୍ କୋଉଟା ଆପଣମାନେ ହିସାବ କରନ୍ତୁ। ତାର ଗ୍ୟାଙ୍ଗ ଏଜ୍ କୋଉଟା ଯାଉଛି? ଆମର ଲେଟର ଚାଇଲ୍ଡହୁଡ୍ଟା ଗ୍ୟାଙ୍ଗ ଏଜ୍। ବୁଝିହେଲା? ଏବେ ଯଦି ଦେଖିବା ଆମେ କିଛି କ୍ୟାରେକ୍ଟରିଷ୍ଟିକ୍ସ, ଇନଫାନ୍ସି ଷ୍ଟେଜରେ ଦେଇଛି କ'ଣ? ରେପିଡ୍ ଫିଜିକାଲ ମୁଭମେଣ୍ଟ। ତ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ, ରେପିଡ୍ ଫିଜିକାଲ ମୁଭମେଣ୍ଟ କେଉଁ କେବେ ନା କେଉଁ ଷ୍ଟେଜେସ୍ ରୁହେ? ସେଟା ହୁଏ ଇନଫାନ୍ସି ଷ୍ଟେଜେସରେ। ନୋ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ତ ଏଠି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କିଛି ହୋଇନଥାଏ ଆମର ଇନଫାନ୍ସି ଷ୍ଟେଜରେ। ତାପରେ ସୋସିଆଲ ୱିଥ୍ ପ୍ୟାରେଣ୍ଟସ୍, କେବଳ ସେ ପ୍ୟାରେଣ୍ଟସ୍ ସାଙ୍ଗରେ ତାର ପରିବେଶ, ତାର ବାହାର ଦୁନିଆ ହେଲା କେବଳ ତାର ପ୍ୟାରେଣ୍ଟସ୍, ଯେଉଁଟାକି 0ରୁ 2 ବର୍ଷ ବୟସରେ ପିଲାମାନେ। ତାପରେ ରହିଲା ଆମର ଯେଉଁ ଆର୍ଲି ଚାଇଲ୍ଡହୁଡ୍। ଆର୍ଲି ଚାଇଲ୍ଡହୁଡ୍ ମୁଁ କହିଲି, ଯେଉଁଟାକି ପ୍ଲେ ଏଜ୍ କୁହାଯାଏ ବା ପ୍ରି ଗ୍ୟାଙ୍ଗ ଏଜ୍ କୁହାଯାଏ। ଏଥିରେ ମଧ୍ୟ ଡେଭଲପମେଣ୍ଟ ହେଇଥାଏ, କିନ୍ତୁ ଫିଜିକାଲ ଡେଭଲପମେଣ୍ଟ ରେପିଡ୍ ଥାଏ, କିନ୍ତୁ ଇନଫାନ୍ସିରେ ସବୁଠୁ ଅଧିକ ଥାଏ।
ତ ଏକ୍ଜାମରେ ବି ପଡ଼ିବ ରେପିଡ଼ କେଉଁଟାରେ ଥାଏ। ତାପରେ ଲେଟର ଚାଇଲ୍ଡହୁଡ଼ରେ ଆମର ଡେଭଲପମେଣ୍ଟ ସ୍ଲୋ ହେଇଯାଏ, ସ୍ଲୋ ଗ୍ରୋଥ୍ ଆଉ ଇମ୍ପ୍ରୁଭଡ ମୋଟର ସ୍କିଲ୍। ଆମର ଯେଉଁ ମୋଟର ସ୍କିଲ୍ କହିଲେ, ଆମର ମୋଟର ସ୍କିଲ୍ ମୁଁ ପଢ଼େଇବି ଆଗକୁ। ମୋଟର ସ୍କିଲ୍ ଦୁଇ ଟାଇପ୍ର ମୋଟର ସ୍କିଲ୍ ରହିଛି। ମୋଟର ସ୍କିଲ୍ କହିଲେ ଯେଉଁ ଆମର ଗଣ୍ଠିମାନଙ୍କର ଯେଉଁ ଚାଳନା ରହୁଛି, ସେଇଟା ମୋଟର ସ୍କିଲ୍ ରହୁଛି। ତାପରେ ରହୁଛି ବେଟର ଥିଙ୍କିଂ ଆବିଲିଟି। ତ ଏଇ ଏଜ୍ର ପିଲାମାନେ ତା ପୂର୍ବ ଏ ଷ୍ଟେଜ୍ ଠାରୁ ଟିକେ ବେଟର ଥିଙ୍କିଂ କରିଥାନ୍ତି। ସୋସିଆଲ ୱିଥ୍ ଫ୍ରେଣ୍ଡସ୍। ତ ଏଇ ଏଜ୍ରେ ପିଲାମାନେ ଫ୍ରେଣ୍ଡ ସାଙ୍ଗରେ ସୋସିଆଲ ହେଇଯାଆନ୍ତି, ପିୟର ଗ୍ରୁପ୍ ସାଙ୍ଗରେ ମିଶିଯାଆନ୍ତି, ଯେଉଁଟାକି ଏଇଟାକୁ ଆମେ କ'ଣ କୁହନ୍ତି ନା ଗ୍ୟାଙ୍ଗ ଏଜ୍। ତାପରେ କ'ଣ ରହିଲା ନା ନାଇବର୍ସ ଏଲଙ୍ଗ ୱିଥ୍ ପ୍ୟାରେଣ୍ଟସ୍। ଆମର ଯେଉଁ ନାଇବର୍ସ ରହିଲେ, ଆମର ଯେଉଁ ନେଇବର୍ସ, ଯେଉଁ ବାହାରେ ଯେଉଁ ପଡ଼ୋଶୀ ରହିଲେ, ତା ସହିତ ପ୍ୟାରେଣ୍ଟସ୍ ହେଲେ ତାଙ୍କର କ'ଣ ନା ଆମର ସୋସିଆଲ। ସେମାନେ ତାର ଏନଭାରମେଣ୍ଟ ରହିଲା ନେଇବର୍ସ ସାଙ୍ଗର ପ୍ୟାରେଣ୍ଟସ୍। ତ ଆମର ଥିଲା ଇନଫାନ୍ସିର କେବଳ ପ୍ୟାରେଣ୍ଟସ୍, ଲେଟର ଚାଇଲ୍ଡହୁଡ଼କୁ ନେଇବର୍ସ ପଳେଇ ଆସିଲେ, ଫ୍ରେଣ୍ଡସ୍ ବି ପଳେଇ ଆସିଲେ। ଏବେ ଯିବା ଆଡଲସେନ୍ସ ଏଜ୍କୁ। ଆଡଲସେନ୍ସ କ'ଣ ହେଲା ନା ଫିଜିକାଲ ଷ୍ଟ୍ରଙ୍ଗ। ପିଲାଟା ଫିଜିକାଲି ଷ୍ଟ୍ରଙ୍ଗ ହେଇଯାଉଛି ଆଡଲସେନ୍ସ ପିରିୟଡ଼ରେ, ଯେଉଁଟାକି 12ରୁ 8 ବର୍ଷ ବୟସରେ। ତାପରେ କ'ଣ ରହିଲା ନା ସେକ୍ସୁଆଲି ଆକ୍ଟିଭ ହେଇଯାଉଛି। ତାପରେ ଇମୋସନାଲି ଭଲନେରେବୁଲ୍। ତ ବୁଝିହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ କ'ଣ ଅଛି? Human development starts from. Human ଡେଭଲପମେଣ୍ଟଟା କେବେ ଷ୍ଟାର୍ଟ ହୋଇଥାଏ? ଏକରେ ଅଛି ଷ୍ଟେଜେସ୍ ଅଫ୍ ଇନଫାନ୍ସି, ଦୁଇରେ ଅଛି ପ୍ରି ଚାଇଲ୍ଡହୁଡ୍, ତିନିରେ ଅଛି ପ୍ରି ନାଟାଲ ପିରିୟଡ଼, ଚାରିରେ ଅଛି ପୋଷ୍ଟ ନାଟାଲ ପିରିୟଡ଼। ତ ଇନଫାନ୍ସି ଆମର ରହିଲା ପ୍ରସବର ପର ଅବସ୍ଥା, ଇନଫାନ୍ସି, ପ୍ରି ଚାଇଲ୍ଡହୁଡ୍, ପ୍ରି ନାଟାଲ ହେଲା ନା ପ୍ରସବ ପୂର୍ବ ଅବସ୍ଥା। ପିଲାଟା ଜନ୍ମ ହେବା ପୂର୍ବ ଅବସ୍ଥାକୁ ପ୍ରି ନାଟାଲ କୁହାଯାଏ। ପୋଷ୍ଟ ଚାଇଲ୍ଡହୁଡ୍ ତ ଆମର ଲେଟର ଚାଇଲ୍ଡହୁଡ୍ଟା post childhood, sorry, post childhood ହେଲା ଚାଇଲ୍ଡହୁଡ୍ ପରେ, ଆଉ ଆଡଲସେନ୍ସକୁ ବୁଝାଉଛି। ତ କେଉଁ ଏଜ୍ରେ ହ୍ୟୁମାନ୍ର ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଥାଏ? ତ ଏଇଟା ଟ୍ରିକି କ୍ୱେଶ୍ଚନ୍ ଅଛି, ତ ଆପଣମାନେ ଆନ୍ସର୍ଟି କୁହନ୍ତୁ, ତାପରେ ମୁଁ କହିବି। ତ ସାଧାରଣତଃ ଆମର ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଥାଏ କେବେ? ଯେତେବେଳେ ପିଲାଟି ମାତୃ ଗର୍ଭରେ ଥାଏ, ତ ସେତେବେଳଠୁ ତାର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥାଏ। ତାର ଫିଜିକାଲି ଡେଭଲପମେଣ୍ଟଟା ବଢ଼େ, ତାର ଆମର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ବି ଆମର ମାତୃ ଗର୍ଭ ଅବସ୍ଥାରୁ ଷ୍ଟାର୍ଟ ହେଇଥାଏ, ଯେଉଁଟାକି ଯାଉଛି ପ୍ରି ନାଟାଲ ଷ୍ଟେଜ୍। ପ୍ରି ନାଟାଲ ଷ୍ଟେଜ୍ର ତାର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥାଏ। ତ ଆପଣମାନେ ଭାବିବେନି ଯେ ଜନ୍ମ ହେଇନାହିଁ, ଡେଭଲପମେଣ୍ଟ କେମିତି ହେଲା? ତ ମାତୃ ଗର୍ଭରୁ ବି ତାର ଡେଭଲପମେଣ୍ଟ ହେଉଛି। ତ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର is option 3। ହଁ, ତାପରେ ଦେଖିଲେ ଆମ ଡିଟେଲ୍ସ କ'ଣ ଲେଖା ହେଇଛି ନା in prenatal stages baby develops inside the mother's womb. ମାର ଯେଉଁ ଆମର ଗର୍ଭ ଅବସ୍ଥାରେ ବେବିର ଡେଭଲପମେଣ୍ଟ ହୋଇଥାଏ, ଯେଉଁଟାକି and becomes mature one by passing through three different stages. ତିନିଟା ଷ୍ଟେଜେସ୍ ରୁହେ ଆମର ଯେଉଁ ମାତୃ ଗର୍ଭ ଅବସ୍ଥାରେ, ପ୍ରସବର ପୂର୍ବ ଅବସ୍ଥାରେ ଷ୍ଟେଜେସ୍। ଫାଷ୍ଟ ଗୋଟେ ହେଲା ଜର୍ମିନେସନ୍ ପିରିୟଡ଼, ଯେଉଁଟାକି ଫାଷ୍ଟରୁ 2 ୱିକ୍ସରୁ ଫାଷ୍ଟ କନସେପସନ୍, ଆଫ୍ଟର କନସେପସନ୍। ତାପରେ ରହୁଛି ଏମ୍ବ୍ରିଓନିକ୍ ପିରିୟଡ଼, ଯେଉଁଟାକି 8 ୱିକ୍ସ ଫ୍ରମ୍ କନସେପସନ୍। ତାପରେ ରହୁଛି ଫେଟାଲ ପିରିୟଡ଼, ଯେଉଁଟାକି 9 ୱିକ୍ସ ଅନ୍ଟିଲ୍ ବାର୍ଥ। ତ ଏଇଗୁଡ଼ା କ୍ୱେଶ୍ଚନ୍ ଆସିବ ନାହିଁ, କିନ୍ତୁ ଆପଣମାନେ ଏତିକି ମନେ ରଖିଥାନ୍ତୁ କି ଆପଣଙ୍କର ପ୍ରି ନାଟାଲ ପିରିୟଡ଼ରେ ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଥାଏ, ଯେଉଁଟାକି ତିନିଟା ଷ୍ଟେଜ୍ ରହିଥାଏ। ଫାଷ୍ଟ ଜର୍ମିନେସନ୍, ତାପରେ ରହୁଛି ଏମ୍ବ୍ରିଓନିକ୍ ପିରିୟଡ଼, ତାପରେ ରହୁଛି ଫେଟାଲ ପିରିୟଡ଼। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which one of the following statement about development is correct? କେଉଁ ଷ୍ଟେଟମେଣ୍ଟଟା ଡେଭଲପମେଣ୍ଟ ବିଷୟରେ ଠିକ୍ ଅଛି? ତ ଅପସନ୍ ଏରେ କ'ଣ ଅଛି ନା development proceeds from birth and adolescence in forward manner and then goes backward. ଡେଭଲପମେଣ୍ଟଟା ଆମର ବାର୍ଥରୁ ଆଡଲସେନ୍ସ ପର୍ଯ୍ୟନ୍ତ ଯାଇଥାଏ, ପୁଣି ତାପରେ ବ୍ୟାକୱାର୍ଡ଼କୁ ପଳେଇ ଆସେ। ତ ଏଟା ଭୁଲ ଅଛି, ଏଟା ଡେଭଲପମେଣ୍ଟ ବିଷୟରେ ନୁହଁ। ଦୁଇରେ କ'ଣ ଅଛି? Development changes goes forward in a straight line. ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଫରୱାର୍ଡ଼ ହେଇଥାଏ। ତିନିରେ କ'ଣ ଅଛି? Development occurs in a different rate among different individual. Different individual ଭିତରେ ଆମର ଡେଭଲପମେଣ୍ଟଟା ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ଜଣଙ୍କର କାହାର ଉପରେ ଆଉ କ'ଣ ହେଇଥାଏ, ଆଉ ଜଣଙ୍କର ଆଉ କିଛି ଡେଭଲପମେଣ୍ଟ ହେଇଥାଏ। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Development occurs at a very fast pace from birth till adolescence and then stops. ଦେଇଛି ଡେଭଲପମେଣ୍ଟ ଆମର ଭେରି ଫାଷ୍ଟରେ ଷ୍ଟାର୍ଟ ହେଇଥାଏ କେବେ ନା ଆମର development occurs at a fast pace from birth till adolescence. ଆମର ଜନ୍ମରୁ ଆଡଲସେନ୍ସ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ବହୁତ ଫାଷ୍ଟ ଷ୍ଟେଜରେ ଯାଇଥାଏ। ଦେନ୍ ଷ୍ଟପ୍ସ, ଦେନ୍ ସଡନଲି ଷ୍ଟପ୍ ହେଇଯାଏ। ଆମର ଆଡଲସେନ୍ସ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲେ, ତାପରେ ଏଇଠୁ ଷ୍ଟପ୍ ହେଇଯାଏ। ତ ଏଟା ବି ନୁହଁ। ତାପରେ ଆମର ଷ୍ଟ୍ରେଟ୍ ଲାଇନ୍ରେ ବି ଡେଭଲପମେଣ୍ଟ ହୋଇନଥାଏ। ଡେଭଲପମେଣ୍ଟ କେତେ ଷ୍ଟେଜେସରେ କେତେବେଳେ ଅଧିକ ହୋଇଥାଏ, କେତେବେଳେ କମ୍ ହୋଇଥାଏ, ତ ଷ୍ଟ୍ରେଟ୍ ଲାଇନ୍ରେ ହୁଏ ନାହିଁ। ତ right answer is option C, ଯେଉଁ ତିନି, ଯେଉଁଟାକି development occurs at different rate among different individual. ତ ସମସ୍ତଙ୍କର ଡେଭଲପମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ପେସ୍ର ହୋଇଥାଏ, ଡିଫରେଣ୍ଟ ରେଟ୍ରେ ହୋଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା which basic emotions do development during infancy? ଇନଫାନ୍ସିରେ ଆମର ଯେଉଁ ଇମୋସନାଲ ଡେଭଲପମେଣ୍ଟ ରହୁଛି, କେଉଁ ଇମୋସନାଲ ଡେଭଲପମେଣ୍ଟ ଆମର ଇନଫାନ୍ସି ଷ୍ଟେଜ୍ର ହୋଇଥାଏ? ତ ଅପସନ୍ ଏ ରହିଛି ଫିଅର, ଆପାଥି, ଜୟ।
ଦୁଇରେ ରହୁଛି ଫିଅର୍ ଏଙ୍ଗ୍ରି ଜିଲୋସି, ତିନିରେ ରହୁଛି ଫିଅର୍ ଏଙ୍ଗ୍ରି ଇରିଟେସନ୍, ତିନିରେ ରହୁଛି ଫିଅର୍ ଏଙ୍ଗର ଆଉ ଆଫେକ୍ସନ୍। ତ ମନେ ରଖିବେ, ଇନଫାନ୍ସି ଷ୍ଟେଜ୍ର ଆମର ତିନିଟା ଡେଭଲପମେଣ୍ଟ ହେଇଥାଏ। ସ୍ପେସିଆଲି ଆମର ଯେଉଁ ରହୁଛି ଇମୋସନାଲ୍ ଡେଭଲପମେଣ୍ଟ, ସେଇଟା ମନେ ରଖିବେ FALL, F for fear, A for angry, L for love। ତ ଏଇ ତିନିଟା ଡେଭଲପମେଣ୍ଟ ଆମର ଇନଫାନ୍ସି ଷ୍ଟେଜ୍ର ହୋଇଯାଇଥାଏ। ତ ଏଠି ଲଭ୍ ନାହିଁ, ଲଭ୍ ବଦଳି ଏଠି କ'ଣ ଅଛି? ଆଫେକ୍ସନ୍। ତ କିନ୍ତୁ ସବୁର ଓଡ଼ିଆ ମାନେ ରହୁଛି ସେମ୍, ସ୍ନେହ। ତ ଫିଅର୍ ଅଛି, ଏଙ୍ଗର ଅଛି। ତ ରାଇଟ୍ ଆନ୍ସର୍ is option 4, ଯେଉଁଟାକି ଫିଅର୍, ଏଙ୍ଗର, ଲଭ୍। ତ ଏଇଟା ମନେ ରଖିବେ ଫଲ୍କୁ ନେଇକି, ଯେଉଁଟାକି ଇନଫାନ୍ସି ଷ୍ଟେଜ୍ର ଆମର ଡେଭଲପମେଣ୍ଟ ହେଇଥାଏ, ଇମୋସନାଲ୍ ଡେଭଲପମେଣ୍ଟ। ଏଇ ତିନିଟା ଡେଭଲପମେଣ୍ଟ, ଇମୋସନାଲ୍ ଡେଭଲପମେଣ୍ଟ ଇନଫାନ୍ସି ଷ୍ଟେଜ୍ର ହୋଇଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the development that proceeds in the direction of longitudinal axis, that is head to foot, is termed as। ଆମର ଡେଭଲପମେଣ୍ଟଟା ଯେଉଁ ହୋଇଥାଏ, ଯେଉଁ ହେଡ୍ ଟୁ ଫୁଟ୍ ବା ହେଡ୍ ଟୁ ଟୁକୁ ଯେଉଁ ଡେଭଲପମେଣ୍ଟ ହେଇଥାଏ, ସେଟାକୁ କ'ଣ କୁହାଯାଏ? ଅପସନ୍ ଏ ଅଛି ସେଫାଲୋକୋଡାଲ, ବିରେ ଅଛି ପ୍ରୋକ୍ସିମୋଡିଷ୍ଟାଲ, ସିରେ ଅଛି ଇଣ୍ଟର ରିଲେସନ୍, ଡିରେ ଅଛି ଇଣ୍ଟରଗେଟିଭ ରିଲେସନ୍। ତ ଆମେ ବୁଝିବା ଆମର ଯେଉଁ ଡେଭଲପମେଣ୍ଟ ହେଇଥାଏ। ୟା ପରେ ଏ କ୍ୱେଶ୍ଚନକୁ ଆସିବା। ଡେଭଲପମେଣ୍ଟ ଆମର ଦୁଇ ଟାଇପ୍ର ହୋଇଥାଏ। ଗୋଟେ ଡେଭଲପମେଣ୍ଟ ରହୁଛି ହେଡ୍ରୁ ଟୁକୁ ଡେଭଲପମେଣ୍ଟ, ଯେଉଁଟାକି ଆମର କହିଲା ଲଙ୍ଗିଚୁଡିନାଲ ଡେଭଲପମେଣ୍ଟ। ତ ଏଇଟା ରହୁଛି ଆମର କ'ଣ ନା ଏଇଟା ରହୁଛି ସେଫାଲୋକୋଡାଲ ଡେଭଲପମେଣ୍ଟ। ସେଫାଲୋ କୋଡାଲ ଡେଭଲପମେଣ୍ଟ ରହୁଛି ଏଇଟା। ଆଉ ଗୋଟେ ଡେଭଲପମେଣ୍ଟ ରହୁଛି ସେଣ୍ଟରରୁ ବଡିର ପେରିଫେରାଲ। ସେଣ୍ଟରରୁ ଯଦି ବଡିର ପେରିଫେରାଲକୁ ଯେଉଁ ଡେଭଲପମେଣ୍ଟଟା ରହୁଛି, ସେଇଟା ହେଉଛି ଆମର କ'ଣ ନା ପ୍ରୋକ୍ସିମୋ ଡିଷ୍ଟାଲ। ତ ଏଇ ଦୁଇଟା ଡେଭଲପମେଣ୍ଟ ମନେ ରଖିବେ, ସେଫାଲୋକେଡାଲ ଆଉ ପ୍ରୋକ୍ସିମୋ ଡିଷ୍ଟାଲ। ଯଦି ଆମର ହେଡ୍ ଟୁ ଟୁ ଯାଉଛି ଡେଭଲପମେଣ୍ଟ, ତ ସେଇଟା ହେଉଛି ସେଫାଲୋକେଡାଲ, ଆଉ ଯଦି ବଡିରୁ ସେଣ୍ଟରରୁ ପେରିଫେରାଲକୁ ଯାଉଛି, ସେଟା ଆମର ପ୍ରୋକ୍ସିମୋ ଡିଷ୍ଟାଲ। ଆଉ ଦୁଇ ଟାଇପ୍ର ମୁଁ ଯେଉଁ କହିଥିଲି ମଟର ଡେଭଲପମେଣ୍ଟ ହୋଇଥାଏ। ମଟର ଡେଭଲପମେଣ୍ଟ ଆମର ଦୁଇ ପ୍ରକାର। ଗୋଟେ ରହୁଛି fine motor development, ଆଉ ଗୋଟେ ରହୁଛି ଗ୍ରସ୍ ମୋଟର ଡେଭଲପମେଣ୍ଟ। ଏଟା ଯେଉଁ ଫିଜିକାଲ ଡେଭଲପମେଣ୍ଟ ରହୁଛି, ଦୁଇ ପ୍ରକାର ରହୁଛି। ଗୋଟେ ରହୁଛି ଫାଇନ୍ ମୋଟର, ଆଉ ଗୋଟେ ରହୁଛି ଗ୍ରସ୍ ମୋଟର। ଫାଇନ୍ ମୋଟର କହିଲେ ଆମର ଯେଉଁ ରହୁଛି ସୂକ୍ଷ୍ମ ମାଂସପେଶୀ ଯେଉଁ ଚାଳନା ରହୁଛି, ଯେଉଁ ଆମେ କଲମରେ ଲେଖୁଛନ୍ତି, ବୁଣାବୁଣି କାର୍ଯ୍ୟ କରୁଛନ୍ତି, ତ କେବଳ ଆମର ଆଙ୍ଗୁଳି କାମ କରୁଛି, ତ ଏଇଟା ସୂକ୍ଷ୍ମ ମାଂସପେଶୀ କାମ କରୁଛି, ତ ଏଇଟା ହେଉଛି ଆମର ଫାଇନ୍ ମୋଟର। ଗ୍ରସ୍ ମୋଟର କ'ଣ ଯାଉଛି ନା ଯେଉଁଟା ଆମର ଅଧିକ ଯେଉଁ ମାଂସପେଶୀ ରହୁଛି, ଯେଉଁ ସ୍ଥୂଳ ମାଂସପେଶୀ, ଯଦି ହାତ ଜଣକୁ ଟେକୁଛି, ଜଣେ ବୋଲିଂ କରୁଛି କି ଜଣେ ବ୍ୟାଟିଂ କରୁଛି, ତ ଏଠି ଅଧିକ ମାଂସପେଶୀ କାମ କରୁଛି, ସେଇଟା ହେଉଛି ଆମର ଗ୍ରସ୍ ମୋଟରରେ। ତ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, ଯେଉଁ ଆମର ଜାଣିଥିବେ ଆପଣମାନେ, ଯେଉଁ ଅଟା, ଆମର ଯେଉଁ ଅଟା, ଯେଉଁ ରୁଟି କରିବା ପାଇଁ ଯେଉଁ ଅଟା ଦଳନ୍ତି, ତ ସେଇଟା ଆମର ଗ୍ରସ୍ ମୋଟର କାମ କରୁଛି କି ଆମର ଫାଇନ୍ ମୋଟର କାମ ସ୍କିଲ୍ କାମ କରିବ? ତ ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଏବେ ଯିବା ଆମେ ସେଇ କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ ଅଛି ନା development that proceeds in the direction of the longitudinal axis, that is head to foot। Longitudinal axis ମୁଁ ଯେଉଁ କହିଲି head to toe, ତ ରାଇଟ୍ ଆନ୍ସର କ'ଣ? ଏଇଟା ହେଉଛି ସେଫାଲୋକୋଡାଲ ଡେଭଲପମେଣ୍ଟ। ଏ କ୍ୱେଶ୍ଚନ ବାରମ୍ବାର ଆସୁଛି, ତ ଏଇଟା ମନେ ରଖିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା development of concept is primarily a part of। Development ଯେଉଁ ଆମର ଯେଉଁ କନସେପ୍ଟଟା ପ୍ରାଇମେରିଲି କାର ପାର୍ଟ? ଡେଭଲପମେଣ୍ଟ ତ ସବୁ ଆମର ସବୁକୁ ନେଇକି ଡେଭଲପମେଣ୍ଟ ରହୁଛି, ଇମୋସନାଲ, ଇଣ୍ଟେଲେକ୍ଚୁଆଲ, ଫିଜିକାଲ, ସୋସିଆଲ। ତ ପ୍ରାଇମେରିଲି ଯେତେବେଳେ ଆମର ଡେଭଲପମେଣ୍ଟ ବୋଲି କୁହାଗଲା, ତ ସେଇଟା କାହାର ଗୋଟେ ପାର୍ଟ? ରାଇଟ୍ ଆନ୍ସର ଅପସନ୍ ବି, ଯେଉଁଟାକି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଯେଉଁଟାକି ଆମର ମାନସିକ ବିକାଶ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, super ego stage occurs at the age of। ତ ଏଇଟା ମନେ ରଖିବେ, ସୁପର ଇଗୋ ଷ୍ଟେଜେସ୍ କେଉଁ ଏଜ୍ଟାକୁ ସୁପର ଇଗୋ ଷ୍ଟେଜେସ୍ କୁହାଯାଏ? 1ରୁ 3 ବର୍ଷ ବୟସ, ନା ଆମର ବିରେ ଦେଇଛି 3ରୁ 6 ବର୍ଷ ବୟସ, ନା ସିରେ ଦେଇଛି 6ରୁ 9 ବର୍ଷ, ଡିରେ ଦେଇଛି 9ରୁ 12 ବର୍ଷ। ତ କେଉଁ ଏଜ୍ଟାକୁ ଆମେ ସୁପର ଇଗୋ ଷ୍ଟେଜେସ୍ ବୋଲି କୁହନ୍ତି? ତ ରାଇଟ୍ ଆନ୍ସର is 3ରୁ 6 ବର୍ଷ। ତ ଏଇଟା ରହୁଛି ସୁପର ଇଗୋ ଷ୍ଟେଜ୍, ଯେଉଁଟାକି ଆମର ଏଇଟା ଯାଉଛି ପ୍ରି ଅପରେସନାଲ ପିରିୟଡ଼ରେ, ଆମର ଯେଉଁ ପିଆଜେଟ୍ ପ୍ରିନ୍ସିପଲ୍ ଅନୁସାରେ। ତ ଏଇଟା ଆମର ଯାଉଛି ପ୍ରି ଅପରେସନାଲ ପିରିୟଡ଼, ଯେଉଁଟାକି 3ରୁ 6 ବର୍ଷ ବୟସ ଭିତରେ ଏଇଟା କୁହନ୍ତି ସୁପର ଇଗୋ। ତ ଏଇ ଏଜ୍ରେ ପିଲାମାନଙ୍କର ଇଗୋ ସେଣ୍ଟ୍ରିକ୍ ହୋଇଥାନ୍ତି, ଯେଉଁଟାକି ସୁପର ଇଗୋ ହୋଇଥାନ୍ତି। ସୁପର ଇଗୋ କହିଲେ କ'ଣ ବୁଝନ୍ତି? ଆମର ଯେଉଁ ଆତ୍ମକୈନ୍ଦ୍ରିକ କହିଲେ କ'ଣ ନା ପିଲାମାନେ ଯେତେ ଦୁନିଆରେ ସାରା ଯାହା ଦେଖୁଛି, ବାହାର ଦୁନିଆରେ ଯାହା ଦେଖୁଛି, ସେ ତାକୁ ନିଜ ସହିତ ତୁଳନା କରେ କି ମୋ ସହିତ ଏଇଆ ହେଉଛି, ମୁଁ ଏମିତି, ତ ସବୁ ନିଜ ସହିତ ତୁଳନା କରେ, ଯେଉଁଟାକି ସେଇଟା ହେଉଛି ଆତ୍ମକୈନ୍ଦ୍ରିକ। ଆତ୍ମକୁ ନିଜକୁ କେନ୍ଦ୍ର କରିକି ବାହାର ଦୁନିଆକୁ ସେ ତୁଳନା କରୁଛି। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Physical growth and development is called।
ତ ଏଇ କ୍ୱେଶ୍ଚନ୍ ମୁଁ ଟେଲିଗ୍ରାମ ଗ୍ରୁପରେ ବି ଦେଇଥିଲି, ଏବେ ଏଇ ଜଷ୍ଟ କିଛି ସମୟ ଆଗରୁ ଦେଇଥିଲି। ତ ଏଇ କ୍ୱେଶ୍ଚନର ଆନ୍ସର ବି ଆପଣମାନେ ବହୁତ ଭୁଲ ବି ମାରିଛନ୍ତି କିଛି ପିଲା, କିନ୍ତୁ ବହୁତ ପିଲା ଠିକ୍ ମାରିଛନ୍ତି। ତ ରାଇଟ୍ ଆନ୍ସର କ'ଣ ଆପଣମାନେ କୁହନ୍ତୁ। ଫିଜିକାଲ ଗ୍ରୋଥ୍, ଶାରୀରିକ ବୃଦ୍ଧି ଆଉ ବିକାଶକୁ କ'ଣ କୁହାଯାଏ? ରେଡିନେସ୍ ଯେଉଁଟାକି ପ୍ରସ୍ତୁତିକରଣ, ମ୍ୟାଚୁରେସନ୍ ଯେଉଁଟାକି ପରିପକ୍ୱତା, ମୋବିଲିଟି ଆଉ ରହିଲା ହେରିଡିଟି ଯେଉଁଟାକି ବଂଶାନୁକ୍ରମିକ ଗୁଣ। ତ right answer is option B, ଯେଉଁଟାକି ମ୍ୟାଚୁରେସନ୍, ଏଟାକୁ ପରିପକ୍ୱନା କୁହନ୍ତି। କି ଆମର ଫିଜିକାଲ ଗ୍ରୋଥ୍, ଫିଜିକାଲ କେବଳ ଗ୍ରୋଥ୍ ନୁହେଁ, ଗ୍ରୋଥ୍ ସହିତ ଡେଭଲପମେଣ୍ଟ। ଡେଭଲପମେଣ୍ଟ କ'ଣ ନା ଶରୀରର ବୃଦ୍ଧି ସହିତ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଫଙ୍କସନ୍ସଟା କରିବା ଷ୍ଟାର୍ଟ କରୁଛି, ସେଇଟା ଆମର ଯାଉଛି ମ୍ୟାଚୁରେସନ୍, ଯେଉଁଟାକି ପରିପକ୍ୱନା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସରି, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ମୁଁ ଏଇ ଯେଉଁ ରିଲେଟେଡ଼ ଆଜି ଆପଣମାନଙ୍କୁ ଗ୍ରୋଥ୍ ଡେଭଲପମେଣ୍ଟ ପଢ଼େଇଲି, ତ ଆଉ କିଛି 10ରୁ 20ଟା କ୍ୱେଶ୍ଚନ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଦେଇଦେବି, ଯେଉଁଟାକି କ୍ୱେଶ୍ଚନ୍ କରିକି। ତ ଆପଣମାନେ ସେଠି ଠିକ୍ କରେକ୍ଟ ଆନ୍ସରକୁ ଟିକ୍ ମାର୍କ ମାରିବେ। ତ କିଏ କେତେ ମାର୍କ ସେଠି ରଖିଲେ, ତ ମୋତେ ଆସିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସାର୍ ମୁଁ ଏତିକି ମାର୍କ ରଖିଲି। ତ ମୁଁ ଏ ଭିଡ଼ିଓଟା ଅପଲୋଡ଼ ହେବ, ତ ୟା ପରେ 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ସେଠି ଦେଇଦେବି। ତ ସେଇଟା ଆମର ଟେଲିଗ୍ରାମ ଗ୍ରୁପ୍ରେ ବି ଏଯାଏଁ ଯେଉଁମାନେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ସେଠି ସେମାନେ ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ସହଜରେ କରିପାରିବେ। ତା ସହିତ ଆମର ଯେଉଁ ଡିଟେଲ୍ସ ଭିଡ଼ିଓର ବିଭିନ୍ନ ଇନଫର୍ମେସନ୍, ବିଭିନ୍ନ ଏକ୍ଜାମ୍ର ଇନଫର୍ମେସନ୍ ଆପଣମାନେ ସେଠି ପାଇପାରିବେ। ଆଉ ଭିଡ଼ିଓର ଲିଙ୍କ୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କର ସେୟାର ହେଇଯିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।